ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଶକ୍ତିଶାଳୀ ବଶୀକରଣ ଉପରେ କହିବି, ଯାହାକୁ କି ଆପଣମାନଙ୍କର କୌଣସି ମନ୍ତ୍ର ଜପର ଆବଶ୍ୟକ ନାହିଁ। କେବଳ ଶ୍ରବଣରେ ଆପଣଙ୍କର ସମସ୍ତ ବଶୀକରଣ କ୍ରିୟା ସଂଘଟିତ ହେବ। ତେବେ ଏହି ବଶୀକରଣ କ୍ରିୟାଟିକୁ କିଭଳି କରିପାରିବେ, ତା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଭିଡ଼ିଓର ଶେଷରେ କିଛି ମୁଁ ଉପାଦେୟ ତନ୍ତ୍ର ପରାମର୍ଶ ଦେଇଛି ଏହି ବଶୀକରଣ କ୍ରିୟାଟିକୁ ସଫଳ କରିବା ପାଇଁ। ତେବେ ଏହି ବଶୀକରଣ କ୍ରିୟାଟିରେ ଆପଣ ଯେ କେବଳ ବ୍ୟକ୍ତିକୁ ଆକର୍ଷିତ କରିପାରିବେ, ବଶୀଭୂତ କରିପାରିବେ ତା ନୁହେଁ, ଆପଣଙ୍କର ଧନ ଉପାର୍ଜନ ପାଇଁ, ଧନର ଆଗମନ ପାଇଁ ମା ଲକ୍ଷ୍ମୀଙ୍କୁ ମଧ୍ୟ ଆକର୍ଷିତ କରିପାରିବେ ଏବଂ ଜୀବନରେ ସଫଳ ହେବା ପାଇଁ, ଜୀବନର ଯେତେ ସବୁ ବାଧାବିଘ୍ନ ଅଛି ତାକୁ ଦୂରୀକରଣ କରିବା ପାଇଁ ଆପଣଙ୍କର ଏ ବଶୀକରଣ ଅନେକ ଦିଗରେ ସାହାଯ୍ୟ କରିବ। ତେବେ ଯେଉଁ ନୂତନ ଦର୍ଶକମାନେ ଆଜି ଆମର ଚ୍ୟାନେଲକୁ ଆସି ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆମର ଆଉ ଦୁଇ ଗୋଟି ହିନ୍ଦୀ ଚ୍ୟାନେଲ, ଯାହା ନାଁ ରହୁଛି ଟକ୍ ଟେକ୍ନୋଲାଇନ୍ ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ, ସେ ଦୁଇଟିର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଆପଣଙ୍କୁ ଅନୁରୋଧ, ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରି ଡେସ୍କ୍ରିପସନ୍ରୁ ସେ ଚ୍ୟାନେଲ୍ ଦୁଇଟିର ଲିଙ୍କ୍ ଉପରେ କ୍ଲିକ୍ କରି ଚ୍ୟାନେଲ୍ ଦୁଇଟିକୁ ଯାଆନ୍ତୁ। ସେଠାରେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓକୁ ଦେଖନ୍ତୁ। ପସନ୍ଦ ଆସିଲେ ଚ୍ୟାନେଲ୍ ଦୁଇଟିକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ନିଜର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଏ ଯେଉଁ ଅମୂଲ୍ୟ ମନ୍ତ୍ର, ଏହାକୁ ମୁଁ ମୋ ନିଜ କଣ୍ଠରେ 108 ଥର ଆବୃତ୍ତି କରିଛି। ଆପଣମାନେ ଏକାଗ୍ର ଚିତ୍ତରେ ଏହାକୁ ଶୁଣି ନିଅନ୍ତୁ ଏବଂ ଏହି ଜପ ପରେ ପରେ ମୁଁ କିଛି ତନ୍ତ୍ର ପରାମର୍ଶ ଦେବି। ତେବେ ଆସନ୍ତୁ, ଆମେ ଏହି ଅମୂଲ୍ୟ ମନ୍ତ୍ରଟିକୁ ଏକାଗ୍ର ଚିତ୍ତରେ ଶୁଣି ନେବା।
ଓଁ କ୍ଲିଂ କୃଷ୍ଣାୟ ନମଃ। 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 ଓଁ କ୍ଲିଂ କୃଷ୍ଣାୟ ନମଃ।
ନମଃ। ॐ କ୍लीं କୃଷ୍ଣାୟ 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 ନମଃ।
ଓଁ କ୍ଲିଂ କୃଷ୍ଣାୟ ନମଃ। ଓଁ କ୍ଲିଂ କୃଷ୍ଣାୟ ନମଃ। ଓଁ କ୍ଲିଂ କୃଷ୍ଣାୟ ନମଃ। ଓଁ କ୍ଲିଂ କୃଷ୍ଣାୟ ନମଃ। ଓଁ କ୍ଲିଂ କୃଷ୍ଣାୟ ନମଃ। ଓଁ କ୍ଲିଂ କୃଷ୍ଣାୟ ନମଃ। ଓଁ କ୍ଲିଂ କୃଷ୍ଣାୟ ନମଃ। ଓଁ କ୍ଲିଂ କୃଷ୍ଣାୟ ନମଃ। ଓଁ କ୍ଲିଂ କୃଷ୍ଣାୟ ନମଃ। ଓଁ କ୍ଲିଂ କୃଷ୍ଣାୟ ନମଃ।
ତ ଫ୍ରେଣ୍ଡସ୍, ଆପଣମାନେ ଏହାକୁ ତ ଶୁଣିଲେ। ଆପଣଙ୍କୁ ଯେଉଁ କହିଥିଲି ଭିଡ଼ିଓ ଆରମ୍ଭରେ କିଛି ତନ୍ତ୍ର ପରାମର୍ଶ ଦେବି, ତାହା ଏଇଭଳି ଯେ ଆପଣ ୟାକୁ ଯେତେବେଳେ ଶୁଣିବେ, ସେତେବେଳେ ଆପଣଙ୍କୁ ଏକାଗ୍ର ଚିତ୍ତରେ ଏହାକୁ ଶ୍ରବଣ କରିବାକୁ ପଡ଼ିବ ଏବଂ ଦିନରେ ଦୁଇଥର, ସକାଳେ ଏବଂ ସନ୍ଧ୍ୟାରେ ଏହାକୁ 108 ଲେଖାଏଁ ଶୁଣିବେ। ଆପଣଙ୍କୁ ଏଥିପାଇଁ ଭିଡ଼ିଓଟିକୁ ସେଭ୍ କରିନେବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କୁ ଶୁଣିବାରେ ଆଉ ବାରମ୍ବାର ଅନଲାଇନ୍ ଆସିବାକୁ ପଡ଼ିବନି। ଆଉ ଯଦି ନିଜେ ଆପଣମାନେ ଏହାକୁ କରିପାରିବେ, ତ ଏ ଭିଡ଼ିଓ ସେଭିଂର କିଛି ଦରକାର ନାହିଁ। ଏହାକୁ ସମ୍ପୂର୍ଣ୍ଣ ସଫଳ କରିବା ପାଇଁ ଆପଣଙ୍କୁ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିବ। ଆପଣଙ୍କର କାୟ ମନ ବାକ୍ୟରେ ଆପଣ ବ୍ରହ୍ମଚର୍ଯ୍ୟକୁ ପାଳନ କରିବେ। ଆମିଷ ଖାଇବେ ନାହିଁ। ଯେତେ ସମ୍ଭବ କମ୍ କଥାବାର୍ତ୍ତା କରିବେ। କାହାର କୁଚିନ୍ତା କରିବେ ନାହିଁ। ପରର ନିନ୍ଦା କରିବେ ନାହିଁ। ଏ ସମସ୍ତ ବିଷୟକୁ ଆପଣ ଗ୍ରହଣ କରିବେ। କୌଣସି ତାମସିକ ପଦାର୍ଥ ସେବନ ମଧ୍ୟ କରିବେ ନାହିଁ। ଆପଣ ଏହାକୁ କରିପାରିଲେ ଆପଣଙ୍କର ଏଇ ବଶୀକରଣ କ୍ରିୟାଟି ଅନେକ ଲାଭ ଦେବ। ଆପଣଙ୍କର ଯେକୌଣସି ବ୍ୟକ୍ତିକୁ ଆକର୍ଷିତ ବଶୀଭୂତ କରିବା ସଙ୍ଗେ ସଙ୍ଗେ ଧନଧାନ୍ୟ ଗୋପଲକ୍ଷ୍ମୀରେ ଆପଣଙ୍କ ଜୀବନ ପରିପୂର୍ଣ୍ଣ ହେବ। ତେବେ ମୋର ବିଶ୍ୱାସ, ଆପଣମାନେ ଏହାକୁ କରିପାରିବେ ଏବଂ ଆଦେହରେ କିଭଳି ସଫଳ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।